ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ସମ୍ବର୍ଦ୍ଧନା। ନୂଆ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗାମୀ 5 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
5 ବର୍ଷରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ। ସମ୍ବର୍ଦ୍ଧନା ସଭାରେ ରେଳମନ୍ତ୍ରୀ ଦେଲେ ସୂଚନା। ଆଚରଣ ଉଚ୍ଚାରଣରେ ଲୋକଙ୍କ ପାଖରେ ସମର୍ପିତ ହେବାକୁ ନେତା ମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ।
ମନ୍ କି ବାତ୍ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ମାଙ୍କୁ ମନେ ପକାଇଲେ। ନିଜ ମାଙ୍କ ନାଁରେ ଗଛଟିଏ ଲଗେଇବାକୁ ଦେଶବାସୀଙ୍କୁ କଲେ ଅପିଲ। ବିଶ୍ୱ ବିଜେତା ଭାରତୀୟ କ୍ରିକେଟ ଟିମ୍କୁ ଜଣାଇଲେ ଶୁଭେଚ୍ଛା।
ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମା ମୃତ, ଝିଅ ଗୁରୁତର। କଳାହାଣ୍ଡି ଥୁଆମୂଳ ରାମପୁରରେ ଅଘଟଣ। ନିଜ ଜମିକୁ ଯାଇଥିବା ବେଳେ ହୋଇଥିଲା ଗୁଳିମାଡ଼। କିଏ କାହିଁକି ଫାୟାରିଂ କଲା, କାରଣ ସ୍ପଷ୍ଟ।
ସେନା ଇତିହାସରେ ପ୍ରଥମ ଦୁଇ ସ୍କୁଲ ସାଙ୍ଗ ଦୁଇ ସେନା ମୁଖ୍ୟ। ମେ 1ରେ ନୌସେନା ମୁଖ୍ୟ ଦାୟିତ୍ୱ ନେଇଥିଲେ ଆଡମିରାଲ ଦିନେଶ ତ୍ରିପାଠୀ। ଆଜି ସ୍ଥଳସେନା ମୁଖ୍ୟ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
ଆସନ୍ତା 3 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ତଥାପି 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସାଂଘାତିକ ସ୍ଥିତି। କିନ୍ତୁ ଗଜାମରୁଡ଼ି ଆଶଙ୍କା ନଥିବା କହିଲେ ବିଶେଷଜ୍ଞ।